Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରାଯାଉଛେ କ'ଣ ନା ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଯେଉଁଟାକି ତୃତୀୟ ଅଧ୍ୟାୟ ମାନଚିତ୍ର ଅଧ୍ୟୟନ, ସେଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ 1 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ଭୂଗୋଲକ ଅପେକ୍ଷା ମାନଚିତ୍ର କିପରି ଅଧିକ ଉପଯୋଗୀ? ଭୂଗୋଲକ ଅପେକ୍ଷା ମାନଚିତ୍ର କିପରି ଅଧିକ ଉପଯୋଗୀ? ନା ପ୍ରଥମ କଥା, ଭୂଗୋଲକ ପୃଥିବୀର ଏକ ପ୍ରତିରୂପ। ଏଥିରୁ ବିଭିନ୍ନ ମହାଦେଶ, ମହାସାଗର ଅବସ୍ଥିତ, ମହାସାଗରର ଅବସ୍ଥିତି, ଆକାର, ଆକୃତି ସମ୍ବନ୍ଧରେ ଧାରଣା କରିହୁଏ। ମାତ୍ର ବିଶାଳ ପୃଥିବୀ ତୁଳନାରେ ଏହା କ'ଣ ଅନେକ ଛୋଟ। ଡବଲ I ଯିବା, ସେଇଥିରେ ପୁଣି ଲେଖିପାରିବ ଆମେ, ମାନଚିତ୍ରରୁ ଛୋଟ ଛୋଟ ସ୍ଥାନ ଗୁଡ଼ିକର ସବିଶେଷ ତଥ୍ୟ ତଥା ଛୋଟ ବଡ଼ ଅଞ୍ଚଳ ପାଇଁ ବିଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତ କରାଯାଇଥାଏ। ତେଣୁ ମାନଚିତ୍ର ଉପରେ ଅଧିକ ନିର୍ଭର କରାଯାଇଥାଏ। ଫଳରେ ମାନଚିତ୍ର ଅଧିକ କ'ଣ ଉପଯୋଗୀ ଅଟେ। ତାପରେ 2 ନମ୍ବର କ'ଣ କଲା ଦେଖ, କହିଲା ମାନ କହିଲେ କ'ଣ ବୁଝାଏ? ମାନ କହିଲେ କ'ଣ ବୁଝାଏ? ନା ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତାର ଅନୁପାତକୁ କ'ଣ କୁହାଯାଏ? ମାନ କୁହାଯାଏ। ଏହି ଦୂରତାକୁ ମାନଚିତ୍ର ଉପରେ ମାତ୍ର ଅଳ୍ପ କେତେ ସେଣ୍ଟିମିଟରରେ ଦେଖାଯାଇଥାଏ। ସରିଲା। 3 ନମ୍ବର ଯିବା, କହିଲା ମାନଚିତ୍ରରେ ଥିବା ମୁଖ୍ୟ ଦିଗ ଓ ମଧ୍ୟବର୍ତ୍ତୀ ଦିଗ ନାମ ଲେଖ। ନା ମାନଚିତ୍ର ଆଡ଼କୁ ମୁହଁ କରି ଛିଡ଼ା ହେଲେ ଡାହାଣ ହାତ ଆଡ଼କୁ ପୂର୍ବ ଦିଗ, ବାମ ହାତ ଆଡ଼କୁ ପଶ୍ଚିମ ଦିଗ, ମୁଣ୍ଡ ଆଡ଼କୁ ଅର୍ଥାତ୍ ଉପରି ଭାଗ ଉତ୍ତର ଦିଗ ଏବଂ ଗୋଡ଼ ଆଡ଼ ତଳକୁ ଦକ୍ଷିଣ ଭାଗ ସୂଚାଏ। ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକ ହେଲା କ'ଣ କ'ଣ? ଉତ୍ତର ପୂର୍ବ କୋଣକୁ ଐଶାନ୍ୟ, ଦକ୍ଷିଣ ପୂର୍ବ କୋଣକୁ ଅଗ୍ନି, ଦକ୍ଷିଣ ପଶ୍ଚିମ କୋଣକୁ ନୈଋତ ଏବଂ ଉତ୍ତର ପଶ୍ଚିମ କୋଣକୁ ବାୟୁ ବୋଲି କୁହାଯାଏ। ଓକେ, 4 ନମ୍ବର ଯିବା, କହିଲା ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ କ'ଣ ଲେଖ। ନା ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ ହେଲା ଦୂରତା, ଦିଗ ଓ ସଂକେତ ଅଟେ। ବୁଝିପାରୁଛ? ତାପରେ ଯିବା 5 ନମ୍ବର, କହିଲା କେଉଁ ମାନବିଶିଷ୍ଟ ମାନଚିତ୍ର ସବିଶେଷ ବିବରଣୀ ଦେଇଥାଏ? ନା ବୃହତ୍ ମାନବିଶିଷ୍ଟ ମାନଚିତ୍ରରେ ଛୋଟ ଅଞ୍ଚଳ ତଥା ସହର, ନଗର, ଗ୍ରାମ ଦର୍ଶାଯାଇଥାଏ। ଏଥିରେ ବିଭିନ୍ନ ସ୍ଥାନର ସବିଶେଷ ସବିରଣୀ ମିଳିଥାଏ। ତାପରେ ଯିବା 6 ନମ୍ବର, କହିଲା ମାନଚିତ୍ରରେ ସଂକେତ ବ୍ୟବହାର କାହିଁକି ହୋଇଥାଏ? ନା ମାନଚିତ୍ର ଘର, ରାସ୍ତା, ମନ୍ଦିର, ପୋଲ, ବୃକ୍ଷ ଆଦିର ଆକାର ଓ ଆକୃତି ସଠିକ୍ ଭାବେ ଦର୍ଶାଇବା ସମ୍ଭବ ନୁହେଁ। ତେଣୁ ଏଗୁଡ଼ିକୁ ଅକ୍ଷର, ଛାୟାଚିତ୍ର, ଚିତ୍ର, ରଙ୍ଗ, ରେଖା ଆଦି ସଂକେତ ଦ୍ୱାରା ମାନଚିତ୍ରରେ ଦର୍ଶାଇ ଦିଆଯାଇଥାଏ ଏବଂ ଭିନ୍ନ ଭିନ୍ନ ବିଷୟକୁ ଭିନ୍ନ ଭିନ୍ନ ସଂକେତ ମାଧ୍ୟମରେ ଦର୍ଶାଇବା ହେଉଛି କ'ଣ ମାନଚିତ୍ରର ବିଶେଷତ୍ୱ ଅଟେ। ତାପରେ ଯିବା 7 ନମ୍ବର, କହିଲା କ ସ୍ତମ୍ଭରେ ଥିବା ରଙ୍ଗ ଗୁଡ଼ିକୁ ଖ ସ୍ତମ୍ଭରେ ଥିବା ଭୂମିର ଯୋଡ଼। ଯେମିତିକି ହଳଦିଆ, ଯେମିତି ଦେଖ ହଳଦିଆ ରଙ୍ଗ କେଉଁଠି ହେଲା? ମରୁଭୂମି। ହଳଦିଆ ରଙ୍ଗ ମରୁଭୂମି, ନୀଳ ରଙ୍ଗ ଜଳରାଶି, ବାଦାମୀ ରଙ୍ଗ ପର୍ବତମାଳା, ସବୁଜ ରଙ୍ଗ ସମତଳ ଭୂମି ଅଟେ। ବୁଝି ହେଉଛି? ତାପରେ ଯିବା 8 ନମ୍ବର, କହିଲା ନିମ୍ନରେ ପ୍ରଦତ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟିକୁ ବାଛି ଲେଖିବା। କମ୍ପାସ ଯନ୍ତ୍ର କେଉଁଥିପାଇଁ ବ୍ୟବହାର କରାଯାଏ? ଦିଗ ପାଇଁ। କେଉଁ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ସୀମା ଦର୍ଶାଯାଇଥାଏ? ରାଜନୈତିକ ମାନଚିତ୍ରରେ। କେଉଁଥିରେ ମାନ ବ୍ୟବହାର କରାଯାଇଥାଏ? କେଉଁଥିରେ? ମାନଚିତ୍ରରେ। ବୁଝିହେଲା? କିଛି ଅସୁବିଧା ହେଉଛି? ଏତିକି ହେଉଛି ତାର ବିଷୟ ପ୍ରଶ୍ନ ଉତ୍ତର ଥିଲା, ଯେଉଁଟାକି ଆମେ ଡିସ୍କସନ୍ କଲେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.